ମହାପ୍ରଭୁଙ୍କ ଭଉଁରୀ ଉତ୍ସବ ରଥ ନିର୍ମାଣ ପରମ୍ପରା ଅନୁସାରେ ରଥଖଳାରେ ନାହାକା ଚକ ଅଖ ଡେରା ନୀତି ହେବ। ଏଣୁ ରଥଖଳାରେ ପ୍ରସ୍ତୁତ ରହିଛି 6ଟି ନାହାକା ଚକ, 3ଟି ଅଖ। ଠାକୁରଙ୍କ ଆଜ୍ଞାମାଳ ରଥଖଳାରେ ପହଞ୍ଚିଲେ ପ୍ରତି ରଥର 2ଟି ଲେଖାଏଁ ଚକ ସହିତ ଅଖ ସଂଯୁକ୍ତ ହେବ। ଚକ ଅଖ ଡେରା ବିଧି ସମ୍ପନ୍ନ କରି ଭୋଇ ସେବକମାନେ ହରିବୋଲ ପକାଇବେ। ରଥ ନିର୍ମାଣ ଅବସରରେ ମୋଟ 9 ଥର ହରିବୋଲ ପଡ଼ିବାର ପରମ୍ପରା ରହିଛି। ବୁଧବାର ସୁଦ୍ଧା 3 ରଥର ମୋଟ 17ଟି ଚକ ନିର୍ମାଣ ସରିଛି। ସେଥିରୁ ତାଳଧ୍ୱଜ ଓ ନନ୍ଦିଘୋଷ ରଥର 6ଟି ଲେଖାଏଁ ଏବଂ ଦେବଦଳନ ରଥର 5ଟି ଚକ ସମ୍ପୂର୍ଣ୍ଣ ହୋଇଛି। ବାକି 25ଟି ଚକର କାର୍ଯ୍ୟ ଜାରି ରହିଛି। ଭୋଇ ସେବକମାନେ ଜନ୍ତା ଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କରି ତୁମ୍ବରେ ଅର ସଂଯୁକ୍ତ କରିବା ପରେ ରଥ ଖଳାରେ ବିଲେଇ ବାଡ଼ିଆ ମାଧ୍ୟମରେ ସିଙ୍ଗଡ଼ା ପାଇଁ ପଇ ବୁଜାଇ ଚକ ପ୍ରସ୍ତୁତ କରିଛନ୍ତି। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ରଥ ଖଳା ଏବଂ ନରେନ୍ଦ୍ର ପୋଖରୀ ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ରଥ ଖଳା ସହିତ ନରେନ୍ଦ୍ର ପୋଖରୀର ଚତୁଃପାର୍ଶ୍ୱରେ ପୋଲିସ ମୁତୟନ ହୋଇଛନ୍ତି। ଚନ୍ଦନ ଯାତ୍ରାଠାରୁ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗରେ 144 ଧାରା ଜାରି ରହିଛି। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ପୁରୀରୁ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ଆମେ ଯଦି କାଳିଆ ଠାକୁରଙ୍କ କଥା କହିବା ତାହେଲେ ନୀତି ନିୟମର ବି ସେ ଠାକୁର ଏବଂ ପ୍ରତ୍ୟେକ ଗୋଟେ ପରମ୍ପରାକୁ ସବୁବେଳେ ପାଳନ କରାଯାଇ ଆସିଛି। ଇଏ ହରିବୋଲ ପଡ଼ିବା ଏବଂ ସେ ବି ନିର୍ଦ୍ଦିଷ୍ଟ ସଂଖ୍ୟାରେ, ସିଏ ବି ଗୋଟେ କୌତୁହଳର କଥା। ୟା ପଛରେ ବି ଅନେକ କାହାଣୀ ରହିଛି, କିମ୍ବଦନ୍ତୀ ରହିଛି, ଜାଣିବା ପାଇଁ ଚାହିଁବୁ ଏବଂ ଆଜିର ନୀତିକାନ୍ତି କ'ଣ ରହିଛି ଏବଂ ରଥ ନିର୍ମାଣର କାମ ବାୟୋ ବବଲ ଭିତରେ କେମିତି ଚାଲିଛି?
ନିଶ୍ଚିତ ଭାବେ ମୌସୁମୀ, ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ଶ୍ରୀକ୍ଷେତ୍ର ଭଉଁରୀ। ଯଦି କହିବା ଯେଉଁ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ଚାଲିଥାଏ, ଆଜି ହେଉଛି ତାର ଅନ୍ତିମ ଦିବସ। ଅନ୍ୟପଟେ ଯଦି କହିବା ଆଜି ସକାଳେ ଯଦି ଶ୍ରୀମନ୍ଦିର ନୀତିକାନ୍ତି କଥା କହିବା ତାହେଲେ ସକାଳ 5:15ରେ ଦ୍ୱାର ଫିଟା ହୋଇଥିଲା। ତାପରେ ମହାପ୍ରଭୁଙ୍କର ମଇଲମ ଅବକାଶ ପରେ ଏବେ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ ନୀତି, ସେଇ ସକାଳ ଧୂପ ନୀତି ଚାଲିଛି। ଅର୍ଥାତ୍ ଆମେ କହିବା ଯେଉଁ ରହିଛି ରଥ ଖଳାରେ ଯେଉଁ ପରମ୍ପରା ରହିଛି ଯେ 6ଟି ଚକ ସହିତ 3ଟି ଅକ୍ଷର ସଂଯୋଗ କରାଯିବ। ଅର୍ଥାତ୍ ଯଦି କହିବା ରଥଯାତ୍ରା, ଯେଉଁ ରଥଯାତ୍ରା ପାଇଁ ରଥ ନିର୍ମାଣ ଯେଉଁ ଚାଲିଛି, ଆଜି ଆଉ ଏକ ପର୍ଯ୍ୟାୟ ଆରମ୍ଭ ହୋଇଛି। ତ ଯେଉଁ ପୂଜାପଣ୍ଡା ସାମନ୍ତ ଅଛନ୍ତି, ତିନି ବାଡ଼ରୁ 3ଟି ଆଜ୍ଞାମାଳ ଧରିକି ଆସିବେ ରଥ ଖଳାକୁ। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖେଇବେ, ଏ ଯେଉଁ ରଥ ଖଳାରେ ଆପଣ ଦେଖିପାରୁଥିବେ ଏ ଯେଉଁ ଚକ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି, ତା ସହିତ ଅଖ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ସମସ୍ତେ ବିଶ୍ୱକର୍ମା କୁହନ୍ତୁ, ଭୋଇ ସେବାୟତ କୁହନ୍ତୁ, ସମସ୍ତ ସେବାୟତ ମାନେ ଅପେକ୍ଷା କରିକି ରହିଛନ୍ତି କେତେବେଳେ ମହାପ୍ରଭୁଙ୍କ ସକାଳ ଧୂପ ସରିବ, ତାପରେ ସେମାନେ ଆସିବେ ଆଜ୍ଞାମାଳ ଧରିକି। ଆଜ୍ଞାମାଳ ଆଣିକି ଆସିଲା ପରେ ଏଠି ଯେଉଁ ଭୋଇ ସେବାୟତ ମାନେ ଥିବେ, ବିଶ୍ୱକର୍ମା ସେବାୟତ ମାନେ ଥିବେ, ବିଶ୍ୱକର୍ମା ସେବାୟତ ମାନେ ଭୋଇ ସେବାୟତଙ୍କ ସାହାଯ୍ୟରେ ଏ ଯେଉଁ ଅଖ ଚକକୁ ଡେରିବା ପରେ ତାପରେ ହରିବୋଲ ପଡ଼ିବ। ତ ନିଶ୍ଚିତ ଭାବେ ମୌସୁମୀ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଇଏ ହେଉଛି ଅପୂର୍ବ ଲୀଳା। କାହିଁକିନା ତାଙ୍କର ଦେଖିବେ ଯେତେବେଳେ ଯାହା ବି କିଛି ହେଇଥାଉ ସବୁ ତାଙ୍କରି ପାଇଁକା ହିଁ ହେଇଥାଏ। ଯଦି କରିଥାନ୍ତି ସମ୍ଭବ ସେ ହିଁ ସବୁ କିଛି ସମ୍ଭବ କରିଥାନ୍ତି। ଯଦି କହିବା ଏଇ ଯେଉଁ ରଥ ଖଳାରେ ଚକ କଥା ଯଦି କହିବା, ଚକ ତ 6ଟି ଚକ ଯେଉଁ ଆଜି ବିଧି ଅନୁସାରେ 6ଟି ଚକ ସହିତ ଅଖ ଡେରାଯିବ। କିନ୍ତୁ ଅନ୍ୟପଟେ ଯଦି କହିବା ଚକ କାମ କିନ୍ତୁ ମୌସୁମୀ ଜୋରସୋରରେ ଚାଲିଛି। ଯଦି କହିବା 20ରୁ ଉର୍ଦ୍ଧ୍ୱ ଚକ ସରିଗଲାଣି। ଆପଣ ଦେଖିପାରୁଥିବେ ଯେଉଁ ମହାରଣା ସେବାୟତ ମାନେ ଅଛନ୍ତି ସେମାନେ ମଧ୍ୟ ଅଖ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଯଦି କହିବା ଶ୍ରୀମନ୍ଦିରର ନୀତିକାନ୍ତି, ଯେହେତୁ ଭକ୍ତ ନାହାନ୍ତି, ଭକ୍ତ ବିହୀନ ଏଥର ଚନ୍ଦନ ଯାତ୍ରା ହେଉଛି, କୌଣସି ଭକ୍ତ ଯାଇପାରୁନାହାନ୍ତି, ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିପାରୁନାହାନ୍ତି ଯେହେତୁ କୋଭିଡ଼ ମହାମାରୀ ଲାଗିଛି। ଆମ ସହିତ ଜଣେ ଗବେଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଗୋଟେ ବଡ଼ ପବିତ୍ର ଦିନ ଯଦି କହିବା, ମହାପ୍ରଭୁଙ୍କର ଏପଟେ ଭଉଁରୀ ଯାତ୍ରା, ତା ସହିତ ଆଜି ହେଉଛି ଅଖଚକର ମଧ୍ୟ ଡେରା ଯିବାର କାର୍ଯ୍ୟ ରହିଛି।
ଯାହାକି କୁହାଯାଇଛି ବୁଢ଼ା ବଢ଼େଇର ପୁଅ ଯୁଗେ ଯୁଗେ ଥିବ, ବରଷକେ ଥରେ ରଥ ନିର୍ମାଣ କରିବ। ସେଇ ରଥର ନିର୍ମାଣ ପ୍ରଜା ଯେ କି ଶ୍ରୀପଞ୍ଚମୀ ଠାରୁ ଆରମ୍ଭ ହେଇଛି, ଯେ କି ରଥ କାଠ ଆରମ୍ଭ ଆସିଥିଲା, ତାପରେ ଚିରଟ ହେବା ପାଇଁ ଗଲା। ମହାପ୍ରଭୁଙ୍କର ଆଜ୍ଞାମାଳ ପୁଣି ପ୍ରଥମ ଥର ପ୍ରାପ୍ତି ହେଇଥିଲା ଯେତେବେଳେ ଅକ୍ଷି ତୃତୀୟାରେ, ତାପରେ ଦ୍ୱିତୀୟ ଥର ଏଥର ଆଜ୍ଞାମାଳ ହେବ, ଯେ କି ମହାପ୍ରଭୁଙ୍କର ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ସେ ଅଧର ଚୁମ୍ବ୍ରିତ ମାଳ, ଯେ କି ଅଧର ଚୁମ୍ବ୍ରିତ ମାଳକୁ ମହାପ୍ରଭୁଙ୍କର ଯେତିକି ଯିଏ ବାଡ଼ଗ୍ରାହୀ ଅଛନ୍ତି ପୂଜାପଣ୍ଡା ସକାଳ ଧୂପ ସରି ସାରିଲା ପରେ ଏଠାକୁ ଆଣିକି ଆସିବେ। ତା ପୂର୍ବରୁ ସେ ଚକ ଯେଉଁ ଅଛି ତାକୁ ଚକ ମଧ୍ୟ, ଚକ ଉପରେ ପାଣି ମଧ୍ୟ ଆଣିକି ପକାଉଛନ୍ତି ସେବାୟତମାନେ। ପାଣି ପକାଇ ସାରିଲା ପରେ ତାକୁ ଧୁଆ ହେବ, ଧୁଆ ସାରିଲା ପରେ ଅଖ ମଧ୍ୟ, ଅଖରେ ମଧ୍ୟ ପାଣି ପକାଇବେ। ଏଇ ଯେଉଁ ସେବାୟତମାନେ ଅଛନ୍ତି, କାରିଗରମାନେ ଅଛନ୍ତି, ସପ୍ତ କାରିଗର ଯେ କି ରଥକୁ ନିର୍ମାଣ କରିବା ପାଇଁ, ରଥର ସୌନ୍ଦର୍ଯ୍ୟ କରିବା ପାଇଁ ଆଉ ରଥରେ ପରିଶ୍ରମ କରି ଯେଉଁ ଭୂଇମାନେ ଅଛନ୍ତି ତାହା ମଧ୍ୟ ତା ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ କ'ଣ କରିଛନ୍ତି ନା ମହାପ୍ରଭୁଙ୍କୁ ସେଇ କେମିତି ଭଲ ଭାବରେ ସେଇ କାର୍ଯ୍ୟକ୍ରମ ହେବ ସେଥିପାଇଁ ଚକକୁ ସୁନ୍ଦର ଭାବରେ ଗଢ଼ି ଚାଲିଛନ୍ତି। ଆଉ ଅଖରେ ସଂଯୋଗ ହେବ। ଆଜି କେତୋଟି ନା 6ଟି ଅଖ ଚକ ଆଉ 3ଟି ଅଖ ସହିତ ସଂଯୋଗ ହେବ। ଜଗନ୍ନାଥଙ୍କର 2ଟି, ବଳଭଦ୍ରଙ୍କର 2ଟି ଆଉ ସୁଭଦ୍ରାଙ୍କର 2ଟି ଚକ ଯେଉଁ ସଂଯୋଗ ହେବ।
ନିଶ୍ଚିତ ଭାବେ ମୌସୁମୀ, ଯେଉଁଭଳି ଭାବେ ଶୁଣୁଥିଲେ ଯେ ଗବେଷକ ଯେଉଁଭଳି ଭାବେ କହୁଥିଲେ ଯେ ସମର୍ପଣ ମନୋଭାବ ନେଇକି ସମସ୍ତେ କାର୍ଯ୍ୟ କରୁଛନ୍ତି, କାହିଁକିନା ସିଏ ହେଲେ ଭକ୍ତିର ଠାକୁର, ସେ ହେଲେ ଭାବର ଠାକୁର, ତାଙ୍କ ଆଗରେ ଗର୍ବ ଅହଙ୍କାର ଯାଏ ନାହିଁ। ସେଥିପାଇଁକା ଏଇ ଯେଉଁ ଯେତକ ସବୁ କାର୍ଯ୍ୟ ହେଉଛି ମୌସୁମୀ, ସବୁ ହେଉଛି ମହାପ୍ରଭୁଙ୍କ ପାଖରେ ସମର୍ପଣ ମନୋଭାବ ନେଇକି ଏମାନେ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ବେଶ ଉତ୍ସାହର ସହିତ ଅପେକ୍ଷା କରିକି ରହିଛନ୍ତି ଭୋଇ ସେବାୟତ କୁହନ୍ତୁ, ବିଶ୍ୱକର୍ମା ସେବାୟତ କୁହନ୍ତୁ, କେତେବେଳେ ପୂଜାପଣ୍ଡା ସାମନ୍ତ ମନ୍ଦିରରୁ ଆଜ୍ଞାମାଳ ଆଣିବ। ଅନ୍ୟପଟେ ମୌସୁମୀ, ଆପଣ ଦେଖିପାରୁଥିବେ ଯେଉଁ ପାଣି ଯାଉଛି, ପାଣି ଆପଣ ଯିଏ ଅଛନ୍ତି ପାଣି ନେଇକି ଯାଉଛନ୍ତି, ଚକରେ ପାଣି ପକେଇବେ। ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ ସେତେବେଳେ ଯେମିତି ରଥ ଖଳା ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ ହୋଇକି ଥିବ, ଯେହେତୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଧ୍ୟ ଆସିବେ, ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଚାପ ଖେଳିବା ପାଇଁକା ଯିବେ। ସେପଟେ ଆଜି ଯେଉଁ ରହିଛି ଭଉଁରୀ ଅବସରରେ ଆଜି ଶେଷ ଦିନ। ଅନ୍ୟପଟେ ଯଦି କହିବା କାଲି ମହାପ୍ରଭୁଙ୍କର ହଳଦୀ ପାଣି ଅଛି। ତାପରେ ମୌସୁମୀ ଯେଉଁ 42 ଦିନ ଧରି ଚନ୍ଦନ ଯାତ୍ରା ହେଇଥାଏ, ତ 21 ଦିନ ପୁଣି ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ତ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ, ଅଖ ସହିତ ଚକ ସଂଯୋଗ କରାଯିବ। ଅନ୍ୟପଟେ ମୌସୁମୀ, ଆଉ ଗୋଟେ ବିଧି ମଧ୍ୟ ରହିଛି। ଯଦି କହିବା ଆଗକୁ ଯେହେତୁ ଶୀତଳ ଷଷ୍ଠୀ ଆସୁଛି, ସେଇ ଶୀତଳ ଷଷ୍ଠୀ ସୁଦ୍ଧା ସମସ୍ତ ଚକର ମଧ୍ୟ ସମ୍ପୂର୍ଣ୍ଣ ହେବା ଦରକାର। ଯେଉଁ 42ଟି ଚକ ରହିଛି ସେ 42ଟି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରାଯାଇଥାଏ। ତା ପରଦିନ ଅର୍ଥାତ୍ ଶୀତଳ ଷଷ୍ଠୀ ପରଦିନ ଯେଉଁ ଗୁଆଲି ରହିଛି, ପଞ୍ଚୁ ପାଣ୍ଡବ ଯେତେବେଳେ ଗୁଆଲିରେ ଆସିଥାନ୍ତି, ଏଇ ଚକ ସବୁ ଏଇ ଜାଗାରେ ଥାକ ମରାଇକି ଥାଏ। ତାପରେ ଚକ ଅଖ ପୁଣି ସଂଯୋଗ କରାଯାଏ। ତ ନିଶ୍ଚିତ ଭାବେ ଆମେ କହିପାରିବା ଏଇ ଯେଉଁ ରଥ କାର୍ଯ୍ୟ ପୁରା ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ କାମ ସୁରୁଖୁରୁରେ ଚାଲିଛି। ଅନ୍ୟପଟେ ଆଜି ମଧ୍ୟ କମାରମାନଙ୍କର ମଧ୍ୟ ରହିଛି ଅନେକ କାମ। ଯଦି କହିବା ଯେତେବେଳେ ଆଜ୍ଞାମାଳ ଆସିବ, ଯେତେବେଳେ ଅଖ ଚକ ସଂଯୋଗ କରାଯିବ, ସେତେବେଳେ ମଧ୍ୟ ସେ ଯେଉଁ ପନ୍ଦାରି ଚାବି ଯେଉଁ କଣ୍ଟା ଯେଉଁ ତିଆରି କରିବେ ତାକୁ ମଧ୍ୟ ବାଡ଼ିଆଯିବ ରଥରେ। ତ ନିଶ୍ଚିତ ଭାବେ ଆମେ କହିପାରିବା ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କ ସେଇ ଗୋଟିଏ ଭକ୍ତି, ସମସ୍ତେ ସେଇ ଗୋଟିଏ ଜିନିଷକୁ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ ଆଉ ଅଖଚକ ସଂଯୋଗ କରାଯିବ। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ ପୁରୀରେ ରଥ ନିର୍ମାଣ କାମ କେମିତି ଚାଲିଛି ସେ ସମ୍ପର୍କରେ ତଥା ଆଜି ଯେହେତୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି ଏବଂ ତା ଏଇ ଦିନର ମହତ୍ତ୍ୱ କ'ଣ ରହିଛି, ଗୁରୁତ୍ୱ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଜଣ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲେ। ଆଜି ମହାପ୍ରଭୁଙ୍କର ଭଉଁରୀ ଉତ୍ସବ ଏବଂ ରଥ ନିର୍ମାଣ କାମ ମଧ୍ୟ ଜୋରସୋରରେ ଚାଲିଛି।